ଧର୍ମ ପରିବର୍ତ୍ତନ ପାଇଁ ଯୁବତୀଙ୍କୁ ବାଧ୍ୟ କରାଯିବା ଘଟଣା ଲଭ ଜିହାଦର ଗୁମର କଥା ବଖାଣିଲା ଅଭିଯୁକ୍ତ ସମୀର ମନସୁର। ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ରଖିଥିଲା ଶାରୀରିକ ସମ୍ପର୍କ। ଇନଷ୍ଟାଗ୍ରାମରେ ଭାଇରାଲ କରିଥିଲା ଭିଡିଓ। ତେବେ ଏହି ଭିଡିଓକୁ ଡିଲିଟ୍ ପାଇଁ ଇନଷ୍ଟାଗ୍ରାମକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତର ମେଡିକାଲ ଯାଞ୍ଚ ଶେଷ ହୋଇଛି। ମେଡିକାଲ ଯାଞ୍ଚ ବେଳର ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ତାର ମେଡିକାଲ ଯାଞ୍ଚ ପାଇଁ ତାକୁ ନିଆଯାଇଥିଲା। କିଛି ସମୟ ମଧ୍ୟରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ରହିଛି। ତେବେ ଇନଷ୍ଟାଗ୍ରାମରୁ ଭାଇରାଲ ଭିଡିଓକୁ ଡିଲିଟ୍ କରାଯିବା ପାଇଁ କମିଶନରେଟ୍ ପୋଲିସ ଚିଠି ଲେଖିଛି ଇନଷ୍ଟାକୁ। ତା ଛଡ଼ା ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମେଡିକାଲ ଯାଞ୍ଚ ପାଇଁ ନିଆଯାଇଥିଲା। କିଭଳି ଭାବେ ସେ ସମ୍ପର୍କ ରଖିଥିଲା ଯୁବତୀଙ୍କ ସହିତ, ତାର ଟାଇଟେଲ ଲୁଚେଇଥିଲା, ଅର୍ଥାତ୍ ତାର ଧର୍ମ ସମ୍ପର୍କରେ କହିନଥିଲା। ପରବର୍ତ୍ତୀ ସମୟରେ ମହିଳା ଜଣକ ଜାଣିଥିଲେ ବା ଯୁବତୀ ଜଣକ ଜାଣିଥିଲେ, ଜଗତସିଂହପୁର ଝିଅଟି। ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପର୍କ ରଖିବାକୁ ମନା କରିଥିଲେ, ସେହି ସମୟରେ ପୂର୍ବରୁ ଯେଉଁ ଭିଡ଼ିଓ ସେ ରେକର୍ଡ କରିଥିଲା, ଉଭୟଙ୍କ ଶାରୀରିକ ଭିଡ଼ିଓ, ତାକୁ ସେ ଦେଖେଇ ବାରମ୍ବାର ବ୍ଲାକମେଲ କରୁଥିଲା। ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି।
ତେବେ ସମ୍ପର୍କରେ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ମାନସ, ଏ ପୁରା ଘଟଣା ପଛରେ ଲଭ ଜିହାଦ ଗୋଟେ କାରଣ ବୋଲି ନିଜ ଅଭିଯୁକ୍ତ ମୁହଁରେ ମାନିଛି। କ'ଣ କହିଛି ସେ ଘଟଣାକୁ ନେଇକି, କିଭଳି ଭାବରେ ସେ ଠକେଇ କରିଥିଲା ମହିଳାଙ୍କୁ, କେମିତି ସେ ପ୍ରତାରଣା କଲା, କ'ଣ ସେ ବୟାନରେ କହିଛି ମାନସ?
ଦେଖନ୍ତୁ, ବଡ଼ କଥା ହେଉଛି ଧର୍ମ ପରିବର୍ତ୍ତନ ପାଇଁ ଯେଉଁ ମିଛ ପ୍ରେମର ନାଟକ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସମୀର ମନସୁର, ତାକୁ କିଛି ସମୟ ତଳେ ମେଡିକାଲ ଯାଞ୍ଚ ପାଇଁ ନିଆଯାଇଛି ଏବଂ ସେଇ ଏକ୍ସକ୍ଲୁସିଭ ଦୃଶ୍ୟ, ଯେତେବେଳେ ତାକୁ ହସ୍ପିଟାଲ ନିଆଯାଉଛି, ତାର ମେଡିକାଲ ଯାଞ୍ଚ କରାଯାଉଛି, ସେ ଦୃଶ୍ୟ ବର୍ତ୍ତମାନ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଏବଂ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ତାର ମେଡିକାଲ ଯାଞ୍ଚ ପରେ ଯେଉଁ ସ୍ପେଶାଲ ସ୍କ୍ୱାଡର ଟିମ୍ ରହିଛି ତାକୁ ଅଧିକ ପଚରାଉଚରା କରିଛି ଯେ ପୁରା ଘଟଣାକ୍ରମ କ'ଣ ଥିଲା। ଯେତେବେଳେ କାଲି ତାକୁ ମଧ୍ୟ ରାତି ସାରା ଅଟକ ରଖି ପଚରାଉଚରା କରିଛି, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପ୍ରଥମ କଥା ହେଉଛି ଯେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ଭାଇରାଲ କଥା ଆସିଛି ବା ଯେତେବେଳେ ପୁରୀର ଗୋଟିଏ ହୋଟେଲରେ ସେମାନେ ରହୁଥିଲେ, କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଯିଏ ଅଭିଯୁକ୍ତ ରହିଛି ସେ ଉତ୍ତୋଳନ କରିଥିଲା। ପରବର୍ତ୍ତୀ ସମୟରେ ଯିଏ ପୀଡ଼ିତା ଅଛନ୍ତି ତାଙ୍କ ପରିବାର ଲୋକଙ୍କ ଠାରୁ ବା ତାଙ୍କ ବାପା ମାଙ୍କ ଠାରୁ ସେ ଭିଡ଼ିଓକୁ ପଠାଇବା ସହିତ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା। ତେଣୁ ସେ ଭିଡ଼ିଓଟିକୁ କିଭଳି ଭାବରେ ସୋସିଆଲ ମିଡିଆ ସାଇଟ୍ରୁ ଡିଲେଟ୍ କରାଯିବ ସେ ନେଇ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ଇନଷ୍ଟାଗ୍ରାମକୁ ଚିଠି ଲେଖାଯିବ ଯେ କିଭଳି ଭାବରେ ସେ ଯେଉଁ ଭିଡ଼ିଓ ରହିଛି, ନ୍ୟୁଡ୍ ଭିଡ଼ିଓ ରହିଛି, ତାହାକୁ ଡିଲେଟ୍ କରାଯାଇପାରିବ। ଅନ୍ୟପକ୍ଷରେ ଯଦି ଦେଖିବେ, ବର୍ତ୍ତମାନ ଖୁବ୍ କମ୍ ସମୟ ମଧ୍ୟରେ କାଶ୍ମୀର ପୋଲିସ ସହିତ ମଧ୍ୟ କଥା ହୋଇପାରେ କମିଶନରେଟ୍ ପୋଲିସ ଯେ ଏ ପିଲାର ପ୍ରକୃତ ବ୍ୟାକଗ୍ରାଉଣ୍ଡ କ'ଣ, ୟାର ଟ୍ରାକ୍ ରେକର୍ଡ କ'ଣ, ଇଏ ଗୋଟିଏ ଝିଅ ସହିତ ଏଭଳି କରିଛି ନା ଅନ୍ୟ ଝିଅଙ୍କ ସହିତ ମଧ୍ୟ ଏଭଳି କରିଛି, ପୀଡ଼ିତା ଯାହା ଯାହା ତା ବିରୋଧରେ ଅଭିଯୋଗ ଆଣୁଛନ୍ତି ପ୍ରକୃତରେ ସେଥିରେ କ'ଣ କ'ଣ ସତ୍ୟତା ରହିଛି। ଏ ସବୁ ଦିଗକୁ ନେଇକି ଯେତେବେଳେ ତାକୁ ଅଧିକ ପଚରାଉଚରା କରାଯାଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠାରୁ ମିଳିଛି। ଏବଂ ତାର ଯାହା ବ୍ୟାକଗ୍ରାଉଣ୍ଡ ଜଣାପଡ଼ିଛି, ବିହାରର ଘର ହୋଇଥିଲା ବେଳେ କିଛି ବର୍ଷ ହେଲା ସେ ଜାମ୍ମୁ କାଶ୍ମୀରରେ ରହୁଥିଲା ଏବଂ ଜାମ୍ମୁ କାଶ୍ମୀରରେ ରହିବା ସହିତ ଯେଉଁ ଫ୍ରି ଫାୟାର ଗେମ୍ କଥା କୁହାଯାଉଛି, 2022 ମସିହାରୁ ଫ୍ରି ଫାୟାର ଗେମ୍ ଜରିଆରେ ଉକ୍ତ ପୀଡ଼ିତାଙ୍କ ସହିତ ତାର ସମ୍ପର୍କ ହୋଇଥିଲା। ନିଜକୁ ହିନ୍ଦୁ ଯୁବକ ଭାବରେ ପ୍ରଥମ ସେ ପ୍ରୋଜେକ୍ଟ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହର ପ୍ରଲୋଭନ ଦେଖାଇବା ସହିତ ସେ ଭୁବନେଶ୍ୱର ଆସିକି ପହଞ୍ଚିକି ଯୁବତୀଙ୍କୁ ନେଇକି ବାରମ୍ବାର ବିଭିନ୍ନ ଜାଗାରେ ରହିଥିଲା।
ନିହାତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି ମାନସ, କିନ୍ତୁ ଆଉ କ'ଣ କ'ଣ ପ୍ରୋସେସ ରହିଛି, ପ୍ରକ୍ରିୟା ରହିଛି?
କେବଳ ପୁରୀ ନୁହେଁ, କୋଣାର୍କର ମଧ୍ୟ ଗୋଟିଏ ହୋଟେଲରେ ସେ ରହିଥିବା କଥା ପୋଲିସ ଆଗରେ।
ମେଡିକାଲ ଯାଞ୍ଚ ସରିଯାଇଛି ତାର, ଆପରେ କୋର୍ଟ ଫରୱାର୍ଡ କରାଯିବ।
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଏ ପୁରା ଘଟଣାକ୍ରମକୁ ନେଇକି ଭୁବନେଶ୍ୱର ଡିସିପି ପିନାକ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିବେ ଯେ ତାଠାରୁ କ'ଣ କ'ଣ ଆଉଟପୁଟ୍ ମିଳିଛି। ଯେଉଁ କଥା ମୁଁ କହୁଥିଲି ଯେ ଇଏ ଗୋଟିଏ ଝିଅ ନା ଅନ୍ୟ ଝିଅଙ୍କ ସହିତ ସେ ଏଭଳି କରିଛି କି, ଯଦି କରିଛି ସେମାନେ ପ୍ରକୃତରେ କୋଉଠାରୁ ବିଲଙ୍ଗ କରନ୍ତି, ଯେତେବେଳେ ସେ ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲା ପ୍ରକୃତ ପକ୍ଷେ ଆଉ କିଏ ମିଡିଲ ମ୍ୟାନ୍ ରହିଥିଲା କି ଯାହା ଜରିଆରେ ସେ ଆସିକି ଭୁବନେଶ୍ୱରରେ ରହିଥିଲା, ଭୁବନେଶ୍ୱରରୁ ପୁରୀ ଯାଇଥିଲା, ଏ ସବୁ ଭିତରେ ଆଉ କୌଣସି ଥାର୍ଡ ପର୍ସନର ରୋଲ ରହିଛି କି, ଏ ସବୁ ଜିନିଷକୁ ଜାଣିବା ପାଇଁ ବର୍ତ୍ତମାନ ଯେତେବେଳେ ଛାନଭିନ ଚାଲିଛି, କିଛି ସମୟ ଭିତରେ ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଯେହେତୁ ଏ କେସ୍ର ଗୋଟିଏ ଡେପ୍ଥ ରହିଛି ଏବଂ ଏ ପୁରା ଘଟଣାକ୍ରମରେ ଅନେକ ଲୋକଙ୍କ ରୋଲ ଆଗକୁ ସାମ୍ନାରେ ଆସିବାର ଅଛି, ତେଣୁ ଆଗକୁ ମଧ୍ୟ ଏ ଅଭିଯୁକ୍ତ ଜଣଙ୍କୁ ରିମାଣ୍ଡରେ ଅଣାଯାଇପାରେ, ଅଧିକ ପଚରାଉଚରା କରାଯାଇପାରେ। ଏବଂ ଯେଉଁ କଥା କୁହାଯାଉଛି ବ୍ଲାକମେଲିଂର ସେ ଗୋଟେ ଫଣ୍ଡା ଆପଣେଇଥିଲା, ସେ ତା ବାପା ମାଙ୍କ ସହିତ କଥା ହୋଇଛି କି ଏବଂ ଉକ୍ତ ଯୁବତୀ ଯିଏ ପୀଡ଼ିତା ବୋଲି କୁହାଯାଉଛି ତାଙ୍କୁ କେବେ ଫୋର୍ସ କରିଛି କି ପୂର୍ବରୁ କାଶ୍ମୀର ନେବା ପାଇଁ ବା ବୁଲିବା ବାହାନାରେ କାଶ୍ମୀର ଯିବା ପାଇଁ।
ଏ ସବୁ ଜିନିଷକୁ ନେଇକି ଯେତେବେଳେ ତାକୁ ପଚରା ଉଚରା କରିଛି, ଯେହେତୁ ତାର ମେଡିକାଲ ଯାଞ୍ଚ ସରିଛି, ତେଣୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ଏବଂ ତା ବିରୋଧରେ ଯେତେବେଳେ ଅପରାଧର ଫର୍ଦ୍ଦ ବା ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ତା ବିରୋଧରେ ଲମ୍ବା ରହିଛି, ତେଣୁ ଖୁବ୍ ଶୀଘ୍ର ତାକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ଆଉ କିଛି ସମୟ ଭିତରେ ବା ଗୋଟା ବେଳେ।
ମାନସ, କିନ୍ତୁ କିଛି ର୍ୟାକେଟ୍ ଆ ପଛରେ କାମ କରୁଥିବାର ସନ୍ଦେହ ହେଉଛି କି ବା ସେମିତି କିଛି ଗନ୍ଧ ବାରି ହେଉଛି କି? ଯଦିଓ ପରବର୍ତ୍ତୀ ସମୟରେ ଆକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିବ, କାଲି ଯାହା ପଚାରୁଥିଲେ, ଆଉ କେହି କେହି ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ବା ଯେଉଁମାନେ ଉଦ୍ଧାରକାରୀ ଦଳରେ ସାମିଲ ଥିଲେ, ମହିଳା ଆଇନଜୀବୀ ଥିଲେ, ଯେମାନଙ୍କର ଆମେ ପ୍ରତିକ୍ରିୟା କାଲି ଯେତେବେଳେ ନେଉଥିଲୁ, ତାଙ୍କର କହିବାର କଥା ଥିଲା ଯେ ଇଏ ଜଣେ ନୁହେଁ, ଇଏ ଗୋଟେ ଗ୍ରୁପ ଏଇଭଳି ଭାବରେ କାମ କରୁଛନ୍ତି, ଯେଉଁମାନେ କି ହିନ୍ଦୁ ଧର୍ମର ବା ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ରହିଛନ୍ତି ଯୁବତୀ ବା ବ୍ରାହ୍ମୀଣ ଯୁବତୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ନିଜ ଧର୍ମକୁ ସେମାନେ କନଭର୍ଟ କରାନ୍ତି ଏବଂ ପ୍ରତି ବଦଳରେ ଯେଉଁଗୁଡ଼ିକ ମୁସଲିମ କଣ୍ଟ୍ରି ଅଛି, ଯେଭଳି କି ଆପଣ ଦେଖିବେ ସାଉଦି ଆରବ କଥା କୁହନ୍ତୁ, ଦୁବାଇ କଥା କୁହନ୍ତୁ, ସେ କମ୍ୟୁନିଟିରୁ ସେମାନେ ଗୋଟିଏ ବଡ଼ ଧରଣର ଟଙ୍କା ମଧ୍ୟ ପାଆନ୍ତି। ବା ଯଦି ଆମେ କହିପାରିବା ଗୋଟିଏ ବ୍ରାହ୍ମଣ ଝିଅ, ଖଣ୍ଡାୟତ ଝିଅ ବା କରଣ ଝିଅକୁ ବିବାହ କଲେ ସେମାନଙ୍କୁ ଗୋଟିଏ ମୋଟା ଅଙ୍କର ଅର୍ଥ ମଧ୍ୟ ମୁସଲିମ ପିଲାଙ୍କୁ ମିଳିଥାଇପାରେ। ତେଣୁ ଇଏ ଗୋଟିଏ ଗ୍ରୁପ ଏଭଳି ଭାବରେ କାମ କରୁଥାଇ ପାରନ୍ତି, ଆମେ ସେ ଜିନିଷ ମଧ୍ୟ କହିପାରିବା। କିନ୍ତୁ ଯେହେତୁ ତଦନ୍ତ ପରିସରଭୁକ୍ତ ଅଛି, ତାକୁ ଅଭିଯୁକ୍ତକୁ ପଚରା ଉଚରା ଚାଲିଛି, ତେଣୁ ଇଏ ପୁରା ଘଟଣାକ୍ରମ ନେଇକି ଯେତେବେଳେ ଡିସିପି ତାଙ୍କର ପ୍ରତିକ୍ରିୟା ରଖିବେ, ଏ ପୁରା ଘଟଣାରେ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ଏ ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ କ'ଣ, ଏହାର ଟ୍ରାକ୍ ରେକର୍ଡ କ'ଣ।
ଠିକ ଅଛି ମାନସ, ବର୍ତ୍ତମାନ ଅଭିଯୁକ୍ତର ମେଡିକାଲ ଯାଞ୍ଚ ଶେଷ ହୋଇଛି ଏବଂ ଏହାପରେ ୟାକୁ କୋର୍ଟକୁ ଫରୱାର୍ଡ କରାଯିବ ଏବଂ ତାପରେ ଗୋଟେ ପରେ ଗୋଟେ ଯେଉଁ ସସ୍ପେନ୍ସ ରହିଛି ପୁରା ଘଟଣାକୁ ନେଇକି, ସେ ବାବଦରେ ମଧ୍ୟ କମିଶନର ପୋଲିସ ତଦନ୍ତ କରିବ। କିନ୍ତୁ ଡିସିପିଙ୍କ ପ୍ରେସମିଟ୍କୁ ଅପେକ୍ଷା ରହିଛି ଏବଂ ସେଥିରୁ ତମାମ ସୂଚନା ମଧ୍ୟ ମିଳିପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଆମ ରିପୋର୍ଟର ଭୁବନେଶ୍ୱରରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।